ଆସ ଶିବାଶିଷ ଭାଇ, ଆସ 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 ଆସ, ଛାଡ଼ିଦିଅ ଶିବାଶିଷ ଭାଇଙ୍କୁ। ଶିବାଶିଷ ଭାଇଙ୍କର ଗୋଡ଼ କ'ଣ ହେଇଛି, ଆସ ଆଜି ଆମେ ଜାଣିବା। ଶିବାଶିଷ ଭାଇ, ଗୋଡ଼ କ'ଣ ହେଲା? ଆଁ? କିଏ ପେଲି ଦେଲେ? ନାଇଁ, ପେଲି ନାହାନ୍ତି କେହି। ତମେ ଜୋରରେ ଦୌଡ଼ିକି ଯାଉଥିଲ, ସେଥିପାଇଁ ପଡ଼ିଲ, ଆଣ୍ଠୁ ତମର ଖଣ୍ଡି। ଡେଉଁଥିଲେ ଉପରୁ ତଳକୁ ନା? ଆଚ୍ଛା, ଯଦି ଆମେ ଉପରୁ ତଳକୁ ଡେଇଁବା, ତାହେଲେ ଆମର ଖଣ୍ଡିଆ ହବ ନା ହବନି? ହବ। ଶିବାଶିଷ ଭାଇ ପତଳା ପିଲା, ତାଙ୍କ ଦେହରେ ବଳ ନାହିଁ, ସେ କିଛି ଖାଉନାହାନ୍ତି ଭଲ ଭାବରେ, ସେଥିପାଇଁ ଦେଖ ଆଜି ପଡ଼ିକି ତାଙ୍କ ଆଣ୍ଠୁ କେମିତି ଘା ହେଇଛି, ଦେଖିଲ ତ? ହଁ, ସେମିତି କେବେ ଗୁରୁଜୀ ଗୁରୁମା ନଥିଲା ବେଳେ, ଗୁରୁଜୀ ଗୁରୁମା ଥିଲେ ତମେ ଦୌଡ଼ିକି ଗଲ, ପଡ଼ିଲ ନା ନାଇଁ? ଆଉ ଦୌଡ଼ିବନି, ହେଲା ତ? ଦେଖ ଆଣ୍ଠୁ କ'ଣ ହେଇଛି। ହଉ, ଆମେ ଭଗବାନ ତମକୁ ଜଲ୍ଦି ଭଲ କରି।